ଯେବେ ଭକ୍ତ ଅଭିମାନ କରେ, ଭଗବାନ କି ଧୈର୍ଯ୍ୟ ଧରି ରହିପାରନ୍ତି? ଏମିତି ସେ ଭକ୍ତକୁ ଖୋଜନ୍ତି ଆଉ ତା ପାଖେ ପାଖେ ରୁହନ୍ତି, ତାହା ସେଇ ଭକ୍ତକୁ ଅନୁଭବ ହୁଏ। ମଣିଷ ଜୀବନରେ ବିପଦ ଆସେ, ହେଲେ ବ୍ରହ୍ମାଣ୍ଡ ଠାକୁରଙ୍କ ଭରସାରେ ଯିଏ ଅଛି ସିଏ ଜାଣିଛି ମହାପ୍ରଭୁ କେମିତି ଆସି ହାତ ଧରି ସବୁ ପାର କରିଦିଅନ୍ତି। ଏଭଳି କିଛି ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଗୋବର୍ଦ୍ଧନପୁର ସୁଲତାନ ନଗରର ଐଶ୍ୱର୍ଯ୍ୟା ଅଲକିତାଙ୍କ ଜୀବନରେ। 2022 ମସିହାର ଘଟଣା। ଯୁକ୍ତ 2 ତୃତୀୟ ବର୍ଷ ପରୀକ୍ଷା ଦେଇ ବିଇଡି ପାଇଁ ପ୍ରବେଶିକା ପରୀକ୍ଷା ଦେଇଥାନ୍ତି ଐଶ୍ୱର୍ଯ୍ୟା। ସେପ୍ଟେମ୍ବର ଶେଷ ହେବାକୁ ବସିଲାଣି, ହେଲେ ରେଜଲ୍ଟ ବାହାରି ନଥାଏ, ଯେଉଁ କାରଣରୁ ଚାପରେ ଥାନ୍ତି ଐଶ୍ୱର୍ଯ୍ୟା। ଏପଟେ 2 ବର୍ଷ ହେବ ଦେହରେ ଅନେକ ଛୋଟ ବଡ଼ ହୋଇ ରୋଗ ରହିଥିବାରୁ ତାହା ମଧ୍ୟ କଷ୍ଟ ଦିଏ। ଐଶ୍ୱର୍ଯ୍ୟା ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିବାରୁ ଘର ଲୋକ ମଧ୍ୟ ବେଶୀ ଚିନ୍ତାରେ ଥାନ୍ତି। ରୋଗ ଭଲ ପାଇଁ କେତେ ଡାକ୍ତରଖାନା, ମନ୍ଦିର ଯାଇସାରିଥାନ୍ତି, ହେଲେ କେଉଁଠି ବି କିଛି ସୁଫଳ ମିଳୁନଥାଏ। ଏଥିପାଇଁ ଐଶ୍ୱର୍ଯ୍ୟା ଅଭିମାନ କରି ମହାପ୍ରଭୁଙ୍କ ମନ୍ଦିର ନଯିବାକୁ ନିଷ୍ପତ୍ତି ନେଲେ। ମନେ ମନେ କଳା ଠାକୁରଙ୍କୁ ପ୍ରଶ୍ନ କରୁଥାନ୍ତି, ମହାପ୍ରଭୁ, ମୁଁ ତ କାହାର କିଛି ଅନିଷ୍ଟ କରିନାହିଁ, କାହିଁକି ମୋ ଭାଗ୍ୟରେ ଏମିତି କଷ୍ଟ ଲେଖିଲ ଠାକୁରେ? ଏତେ କଷ୍ଟ ଦେଉଛ ଯେ ସହିବାକୁ ଶକ୍ତି ପାଉନାହିଁ। ମୋ କଷ୍ଟ ସମୟରେ ଯଦି ମୋ ପାଖରେ ଆପଣ ଛିଡ଼ା ନ ହେବେ, ତେବେ କାହିଁକି ମୁଁ ତୁମକୁ ଆଉ ଡାକିବି? ଏଇଠୁ ତୁମ ସହ ସମ୍ପର୍କ କାଟିଲି ଠାକୁରେ, ଆଉ ଯିବିନି ପୁରୀ, ତୁମକୁ ଆଉ ଦର୍ଶନ କରିବିନି। ଏମିତି ଅଭିମାନ କରି ରହିଲେ ଐଶ୍ୱର୍ଯ୍ୟା। ପାଖାପାଖି 2 ବର୍ଷ ବିତି ସାରିଥାଏ। ଅଭିମାନ ନେଇ ପୁରୀ ମାଟି ମାଡ଼ୁନଥାନ୍ତି ଐଶ୍ୱର୍ଯ୍ୟା। ସମୟ ଯେତେ ବଢ଼ି ଚାଲିଥାଏ, ଦେହ ସେତେ ବିଗିଡ଼ିବାରେ ଲାଗିଥାଏ। ଆଉ ଦେହ ଯେତେ ଯେତେ ରୋଗାଗ୍ରସ୍ତ ହେଉଥାଏ, ମହାପ୍ରଭୁଙ୍କୁ ସେତେ ସେତେ ଗାଳି ଦେବାରେ ଲାଗିଥାନ୍ତି ଐଶ୍ୱର୍ଯ୍ୟା। ମନେ ମନେ ଚିନ୍ତା କରିଥିଲେ, ପୁରୀ ଯାଇ ତାଙ୍କୁ ପଚାରି ଦେଇ ଆସିଥାନ୍ତି କାହିଁକି ଏତେ କଷ୍ଟ ଦେଉଛନ୍ତି ବୋଲି। ହେଲେ କେବେ ସେ ଡୋରି ଲଗାଇଲେ ନାହିଁ। ସେପଟେ ଭକ୍ତର କଷ୍ଟ ଦେଖି ଆଉ ସହିପାରିଲେନି କାଳିଆ ଠାକୁର। ଭକ୍ତ ପାଖରେ ହଟ ରଚିଲେ। ସେପ୍ଟେମ୍ବର 16ରୁ 20 ତାରିଖରେ ସ୍ୱପ୍ନ ଦେଖାଇଲେ ମହାପ୍ରଭୁ। ଐଶ୍ୱର୍ଯ୍ୟା ସ୍ୱପ୍ନ ଦେଖନ୍ତି କି ତାଙ୍କର ଡୋରି ଲାଗିଛି। ମନ୍ଦିର ସାମ୍ନାରେ ଛିଡ଼ା ହୋଇ ଶ୍ରୀମନ୍ଦିର ସମ୍ମୁଖକୁ ଚାହିଁ କାନ୍ଦିବାକୁ ଲାଗିଛନ୍ତି। ହଠାତ୍ ଜଣେ ଶ୍ୟାମଳ ବର୍ଣ୍ଣର ମୋଟା ହୋଇ ସେବାୟତ ଆସି କହିଲେ, ତୋର କ'ଣ ହେଇଛି କହିଲୁ? ଅଭିମାନ କରି ଜମା ଆମ ଘରକୁ କାହିଁକି ଆସୁନଥିଲୁ? ତୁ କ'ଣ ମୋ ଉପରେ ରାଗିଛୁ? ହଉ, ଏବେ ଆଉ ରାଗେନା, କେତେ ରାଗିବୁ ଯେ? ମୁଁ ପରା ତତେ ଡାକୁଛି, ତୁ ଆ ମୋ ସହିତ, ମୋ ଘରକୁ ଯିବା। ଏତିକି ଦେଖି ସାରିବା ପରେ ହଠାତ୍ ଐଶ୍ୱର୍ଯ୍ୟାଙ୍କ ନିଦ ଭାଙ୍ଗିଗଲା। ସ୍ୱପ୍ନକୁ ଅଣଦେଖା କରି ସେଦିନ ରହିଗଲେ। ପରଦିନ ରାତିରେ ପୁଣି ସମାନ ସ୍ଥିତି, ସମାନ ଅବସ୍ଥା। ସେଇ ସେବାୟତ ବେଶଧାରୀ ବ୍ୟକ୍ତି ପୁଣି ସ୍ୱପ୍ନରେ ଆସି କହୁଥାନ୍ତି, ମା, ତୁ କ'ଣ ଏବେ ବି ରାଗ ଥଣ୍ଡା କରିନୁ? ସେହି ରାଗକୁ ଧରିକି ବସିଛୁ? ଆସେ ମୋ ଘରକୁ ଟିକେ ଆସ। ଏମିତି ହୋଇ ସେଦିନ ବି ନିଦ ଭାଙ୍ଗିଗଲା। ତା ପରଦିନ ପୁଣି ସେହି ସମାନ ଅବସ୍ଥା। ଏଥର କିନ୍ତୁ ସେଇ ବ୍ୟକ୍ତି ଜଣକ ଐଶ୍ୱର୍ଯ୍ୟାଙ୍କ ହାତକୁ ଧରି ଭିତରକୁ ନେଇଯାଉଥିଲେ। ସେହି ସମୟରେ ଐଶ୍ୱର୍ଯ୍ୟାଙ୍କ ନିଦ ଭାଙ୍ଗିଗଲା। ଏହା ପରଠାରୁ ଐଶ୍ୱର୍ଯ୍ୟା ନିଜ ମନ ଭିତରେ ଏକ ଅପୂର୍ବ ପରିବର୍ତ୍ତନ ଅନୁଭବ କଲେ। ପୁରୀ ଯିବା ପାଇଁ ମନ ଆତୁର ହେବାକୁ ଲାଗିଥାଏ। କାହିଁକି କେଜାଣି କଳା ଠାକୁରଙ୍କ ପ୍ରତି ପୁଣି ଦୁର୍ବଳତା ବଢ଼ିବାକୁ ଲାଗିଲା। ସେପ୍ଟେମ୍ବର 20 ତାରିଖରେ ଆଉ ରହିପାରିଲେନି ଐଶ୍ୱର୍ଯ୍ୟା। ଦିନ 1 ବେଳକୁ ଭୁବନେଶ୍ୱର ରହୁଥିବା ଜଣେ ସାଙ୍ଗଙ୍କୁ ଫୋନ୍ କରି ଜଣାଇଲେ ପୁରୀ ଯିବା ପାଇଁ। ହେଲେ ସେ ସାଙ୍ଗ କହିଲେ, ଆରେ ତୁ ହୋସରେ ଅଛୁ ତ? ଏବେ ହଠାତ୍ କହିଲେ କେମିତି ହେବ? ମୋର କାମ ଅଛି। ତା ଛଡ଼ା ପୁରୀ ଯାଇ ଆସିବା ବେଳକୁ ରାତି ହୋଇପାରେ। ବର୍ଷା ବି ତୁହାକୁ ତୁହା ହେଉଛି। ଏବେ ହଠାତ୍ ଏମିତି କହିଲୁ ଯେ କ'ଣ କରିବା? ସକାଳୁ କହିଥିଲେ କ'ଣ ଗୋଟେ କରାଯାଇ ପାରିଥାନ୍ତା। ତା ଛଡ଼ା ଘର ଲୋକ ଛାଡ଼ିବେନି, ଆଜି ଆଉ ଯାଇପାରିବା ନାହିଁ। ଏତିକି କହି ସେ ସାଙ୍ଗଟି ଫୋନ୍ ରଖିଦେଲା। ସେପଟେ ଐଶ୍ୱର୍ଯ୍ୟା ସାଙ୍ଗଙ୍କ କଥା ଶୁଣି ଭାଙ୍ଗି ପଡ଼ିଲେ। ଆଖିରୁ ଲୁହ ବାହାରିଗଲା ଆଉ କାନ୍ଦିବାକୁ ଲାଗିଲେ। ମନେ ମନେ ମହାପ୍ରଭୁଙ୍କୁ କହିବାକୁ ଲାଗିଛନ୍ତି, ମହାପ୍ରଭୁ, ମୁଁ ତ ତୁମକୁ ଦେଖା କରିବିନି ବୋଲି ଭାବିଥିଲି, ହେଲେ ମୋ ସ୍ୱପ୍ନରେ ଆସି ମୋତେ ନିଜ ପାଖକୁ ଡାକି ମୋ ମନରେ ବ୍ୟାକୁଳତା ବଢ଼ାଇବା ପରେ ଏ କି ପରୀକ୍ଷା ନେଉଛ ଠାକୁରେ? ଏବେ ପୁରୀ ଯିବା ପାଇଁ କାହିଁକି ପ୍ରତିବନ୍ଧକ ତିଆରି କରୁଛ? ଏମିତି କହି ମନ ଭିତରେ କୋହ ଉଠାଇବାକୁ ଲାଗିଲାଣି ଐଶ୍ୱର୍ଯ୍ୟାଙ୍କର। ମନେ ମନେ ମହାପ୍ରଭୁଙ୍କୁ ଅନେକ କଥା ଜଣାଇ ଗପି ଚାଲିଥାନ୍ତି, ଦୁଃଖରେ ବି କାନ୍ଦି ଚାଲିଥାନ୍ତି। କିଛି ସମୟ ପରେ ସେହି ସାଙ୍ଗର ପୁଣି ଫୋନ୍ ଆସିଲା। ଫୋନ୍ ରିସିଭ୍ କରି ପୁଣି ଐଶ୍ୱର୍ଯ୍ୟା କହିବାକୁ ଲାଗିଲେ, ଦେଖ ସାଙ୍ଗ, ତତେ ଆଉ କେବେ ବାଧ୍ୟ କରିବିନି, ମୋତେ ଆଜି ଟିକିଏ ପୁରୀ ନେଇ ଚାଲ, ଆଉ କେବେ ଜିଦ୍ଦି କରିବିନି ତୋ ପାଖରେ। ଐଶ୍ୱର୍ଯ୍ୟା ଏମିତି କହି ଚାଲିଥାନ୍ତି, ସେ ସାଙ୍ଗ ସେପଟୁ କହିଲେ, ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୋର କାମ ପଡ଼ିଗଲା ପୁରୀରେ, ତୁ ଜଲ୍ଦି ବାହାର, ମୋର କାମ ହୋଇଯିବ ଆଉ ତୋର ଠାକୁର ଦର୍ଶନ ବି ହୋଇଯିବ। ତୁ ଜଲ୍ଦି ପିପିଲି ଟୋଲଗେଟ୍ ନିକଟକୁ ଆସ, ମୁଁ ଯାଉଛି, ସାଙ୍ଗ ହୋଇ ପୁରୀ ଯିବା। ସେ ସାଙ୍ଗଙ୍କ ଠାରୁ ଏକଥା ଶୁଣି ତାଜୁବ ହୋଇଗଲେ ଐଶ୍ୱର୍ଯ୍ୟା। ମନ ପ୍ରଫୁଲ୍ଲିତ ହେବାକୁ ଲାଗିଲାଣି।
ଖୁସିର ସୀମା ରହିଲାନି। ଘରୁ କଲେଜରେ କାମ ଅଛି କହି ବାହାରି ପଡ଼ିଲେ ଐଶ୍ୱର୍ଯ୍ୟା। 15 ମିନିଟ୍ ଭିତରେ ଟୋଲଗେଟ୍ ନିକଟରେ ପହଞ୍ଚିଗଲେ। ଠିକ୍ ସମୟରେ ଉଭୟ ବାହାରିଲେ ପୁରୀ ଅଭିମୁଖେ। ବାଟରେ ଐଶ୍ୱର୍ଯ୍ୟା କହୁଥାନ୍ତି, ଘରୁ ସିନା ମିଛ କହି ଆସିଲି, କିନ୍ତୁ ଜଲ୍ଦି ଯାଇ ଫେରି ଆସିବା। ସାଙ୍ଗ ବି କହିଲେ, ମୋର କାମ ସରିବା ଭିତରେ ତୁ ମନ୍ଦିର ଦର୍ଶନ କରି ଫେରି ଆସିଥିବୁ। ମୁଁ ଆଉ ମନ୍ଦିର ଯିବିନି, ତୁ ଯାଇ ଜଲ୍ଦି ଫେରି ଆସିବୁ। ଆମେ ଠିକ୍ ସମୟରେ ଘରେ ପହଞ୍ଚିଯିବା। ଏମିତି କଥାବାର୍ତ୍ତା ହୋଇ ପହଞ୍ଚିଗଲେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ। ସାଧାରଣତଃ ପୁରୀ ଯିବା ପାଇଁ ଯେଉଁଠି ଘଣ୍ଟାଟେ ସମୟ ଲାଗେ, ସେଠି ଉଭୟଙ୍କୁ ଅନୁଭବ ହେଉଥିଲା ପ୍ରାୟ ଅଧଘଣ୍ଟା ଭିତରେ ପହଞ୍ଚି ଯାଇଥିଲେ ପୁରୀରେ। ପଶ୍ଚିମ ଦ୍ୱାର ନିକଟରେ ଐଶ୍ୱର୍ଯ୍ୟା ପହଞ୍ଚିବା ପରେ ଗାଡ଼ି ଡିକିରେ ସବୁ ଜିନିଷପତ୍ର ରଖିଦେଇ ଐଶ୍ୱର୍ଯ୍ୟା ଚାଲିଲେ ମନ୍ଦିର ଭିତରକୁ। ସାତ ପାହାଚ ନିକଟରେ ପହଞ୍ଚି ଦେଖିଲେ ମନ୍ଦିର ଭିତରେ ପ୍ରବଳ ଗହଳି। ଏପଟେ ଐଶ୍ୱର୍ଯ୍ୟା ଗହଳିକୁ ଦେଖି ଚିନ୍ତିତ ହେଲେଣି, କାରଣ ତାଙ୍କର ଗହଳି ଭିତରେ ମୁଣ୍ଡ ବୁଲାଇବା ଭଳି ରୋଗ ଅଛି। ସେଥିପାଇଁ ଘର ଲୋକ କେଉଁ ଗହଳି ଜାଗାକୁ ନିଅନ୍ତି ନାହିଁ। ହେଲେ ଏଠି ଅସମ୍ଭାଳ ଗହଳି ଦେଖି ମନଟା ବି କେମିତି ଡରିବାକୁ ଲାଗିଲାଣି। ତଥାପି ସାହସ ଜୁଟାଇ ଆଗକୁ ଠେଲିପେଲି ହୋଇ ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ। ସେଠି ବି ଲୋକ ଗହଳି, ଚତୁର୍ଦ୍ଧାମୂର୍ତ୍ତିଙ୍କ ମୁଖାରବିନ୍ଦ ଦିଶୁନଥାଏ। ମନେ ମନେ କାନ୍ଦିବାକୁ ଲାଗିଲେଣି। କହି ଚାଲିଥାନ୍ତି, ଠାକୁରେ, କି ପରୀକ୍ଷା ନେଉଛ? ସହିପାରୁନି, କେତେ ଆଉ କଷ୍ଟ ଦେବ? ଟିକିଏ ଦର୍ଶନ ଦେଇଦିଅ ମହାପ୍ରଭୁ। ବଡ଼ ମନ ନେଇ ଭାବି ଭାବି ଆସିଥିଲି, ଚକା ଆଖିକୁ ଆଖି ପୁରାଇ ଦେଖିବି, ତୁମ ସହ ଟିକିଏ ଗପିବି। ତୁମେ ଯଦି ଏକାକୀ ଦେଖା ହୁଅନ୍ତ, ଜାବୁଡ଼ି ଧରି ଟିକେ କାନ୍ଦିଥାନ୍ତି। ହେଲେ ଏତେ ଗହଳି ଭିତରେ ମୁଁ ଦର୍ଶନ କରିବାକୁ ଆଗକୁ ଯାଇପାରୁନାହିଁ ଠାକୁରେ, ମୋର ସାହସ ହେଉନାହିଁ। ଲାଗୁଛି ଅଣନିଶ୍ୱାସୀ ହୋଇ ଏଇଠି ପଡ଼ିଯିବି ମହାପ୍ରଭୁ। ଏତିକି ପାଟିରୁ ସରିଛି କି ନାହିଁ, ଭକ୍ତମାନେ ହରିବୋଲ ଓ ଜୟ ଜଗନ୍ନାଥ ନାରା ଦେଇ ଭିତରକୁ ଗଲେ। ଐଶ୍ୱର୍ଯ୍ୟା ମଧ୍ୟ ଗହଳି ଭିତରେ ଆଗକୁ ଗଲେ। ହେଲେ ଅନୁଭବ କରୁଥାନ୍ତି ସତେ ଯେମିତି ତାଙ୍କ ହାତ ଧରି କେହି ଜଣେ ଆଗକୁ ଭିଡ଼ି ନେଉଛି। ଲୋକଙ୍କ ଭିତରେ ଭିଡ଼କୁ କାଟି ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି ଐଶ୍ୱର୍ଯ୍ୟା। ଯାଇ ପହଞ୍ଚିଗଲେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସାମ୍ନାରେ। ତିନି ଭାଇ ଭଉଣୀକୁ ଦେଖୁଛନ୍ତି ଆଉ ଆଖିରୁ ଲୁହ ନିଗାଡ଼ିବାକୁ ଲାଗିଛନ୍ତି। ଶେଷରେ ମହାପ୍ରଭୁଙ୍କୁ ଦେଖିବା ପରେ ଆଖିରୁ ଲୁହ ଗୁଡ଼ାକ ସତେ ଯେମିତି ବୋଲ ମାନୁନଥାନ୍ତି। ସତେ ଯେମିତି କାଳିଆ ଠାକୁର ଦୁଇ ଆଖିର ଇସାରାରେ କହି ଲାଗିଛନ୍ତି, ମୋ ଉପରେ କାହିଁକି ଅଭିମାନ କରିଥିଲୁ? ତୁ ଯେତେ ଚାହିଁବୁ ମୋତେ ଦୂରେଇବାକୁ, ମୁଁ ସେତେ ତୋ ପାଖକୁ ଯିବି। ମୋତେ କେମିତି ଭୁଲିଯିବୁ ବୋଲି ଭାବିଥିଲୁ? ଏଭଳି କଥା ସବୁ ଐଶ୍ୱର୍ଯ୍ୟାଙ୍କ ମନରେ ସ୍ୱୟଂ ସୃଷ୍ଟି ହେଉଥିଲା। ସତେ ଯେମିତି ମହାପ୍ରଭୁ ସବୁ କହିଦେଉଥିଲେ। ମହାପ୍ରଭୁଙ୍କୁ ଆଖି ପୁରାଇ ଦେଖିବା ପରେ ଲୁହ ପୋଛି ଫେରିଲେ ବାହାରକୁ। ବାହାରକୁ ଆସି ସାଙ୍ଗ ଅପେକ୍ଷା କରିଥିବା ଗାଡ଼ି ପାଖରେ ପହଞ୍ଚିଲେ। ସେଠି ଛିଡ଼ା ହୋଇ ଯେତେବେଳେ ମହାପ୍ରଭୁଙ୍କୁ ବିଦାୟ ନେବା ପାଇଁ ଦୁଇ ହାତ ଯୋଡ଼ି ମୁଣ୍ଡିଆ ମାରିଛନ୍ତି, ଦେଖିଲେ ଡାହାଣ ହାତରେ ଲାଗିଛି ମେଞ୍ଚାଏ ବହଳିଆ କଳା। କଳାକୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଐଶ୍ୱର୍ଯ୍ୟା। ମନେ ମନେ ଭାବୁଥାନ୍ତି, ମୁଁ ତ ମନ୍ଦିର ଭିତରେ କେଉଁ ଜାଗାରେ ଘଷି ହୋଇନାହିଁ କି ଦୀପ ଲଗାଇ ନାହିଁ ଓ ମୋ ହାତ ବି କେଉଁ କଳା ଜାଗାରେ ଲାଗିନାହିଁ, ଏମିତିକି ମୁଣ୍ଡ ଲଗାଇ କେଉଁଠି ମୁଣ୍ଡିଆ ମାରିନାହିଁ, ହେଲେ କଳା ଆସିଲା କେଉଁଠୁ? ଏମିତି ଭାବି ସାଙ୍ଗକୁ ସେହି କଳା ବିଷୟରେ ଦେଖାଇଲେ। ସାଙ୍ଗ ଥଟ୍ଟାରେ କହିବାକୁ ଲାଗିଲେ, ଆରେ ତୁ ତ ସେ କଳା ଠାକୁର ପାଖକୁ ଆସିଥିଲୁ, ଆଉ ତୋ ହାତ ଧରି ଯେତେବେଳେ ସେ ଭିତରକୁ ନେଇଥିଲେ ତା ଦେହର କଳା କେମିତି ଲାଗିନଥାନ୍ତା? ସେ କଳା ହେଉଛି କଳା ଠାକୁରଙ୍କ ଦେହର କଳା। ସାଙ୍ଗ ସିନା ଏମିତି କହିଲେ, ହେଲେ ତା କଥାକୁ ସତ ବୋଲି ଅନୁଭବ କଲେ ଐଶ୍ୱର୍ଯ୍ୟା। ଉଭୟ ପୁଣି ମନ୍ଦିର ଭିତରକୁ ଯାଇ ଆନନ୍ଦ ବଜାରରେ ମହାପ୍ରସାଦ ଖାଇଲେ। ହେଲେ ଐଶ୍ୱର୍ଯ୍ୟାଙ୍କର ମନ ସେ କଳା ଦାଗ ଉପରେ ଥାଏ। ତାକୁ ଦେଖି ବେଳେବେଳେ ହସୁଥାନ୍ତି ତ ପୁଣି ଅଭିମାନରେ ମନେ ମନେ କହୁଥାନ୍ତି, ତୁମେ ତ ଭକ୍ତକୁ ଛାଡ଼ି ରହିପାରିବନି, ପୁଣି ଏତେ ପରୀକ୍ଷା କ'ଣ ପାଇଁ ନେଉଛ? ଦାଗକୁ ଦେଖି ବହୁତ ଖୁସି ହେଉଥାନ୍ତି। ପରେ ଆନନ୍ଦ ବଜାରରୁ ମହାପ୍ରଭୁଙ୍କ ବିଗ୍ରହ ନେଇ ଘରକୁ ଆସିଲେ। ଘରକୁ ଫେରି ଘର ଲୋକଙ୍କୁ ସବୁ କଥା ଜଣାଇଲେ। ପ୍ରଥମେ ମିଛ କହି ପୁରୀ ଯାଇଥିବାରୁ ଗାଳି ଶୁଣିଲେ। ପରେ ଠାକୁରଙ୍କ କଥା ଶୁଣି ସମସ୍ତେ ଭକ୍ତିରେ ଗଦଗଦ ହୋଇଗଲେ। ମହାପ୍ରଭୁ ତୋ ଉପରେ ବିଶେଷ କୃପା କଲେ ବୋଲି ସମସ୍ତେ କହିଲେ। ସେହିଦିନଠାରୁ ଐଶ୍ୱର୍ଯ୍ୟାଙ୍କ ଜୀବନରେ ମହାପ୍ରଭୁ ଏକ ଅଂଶ ହୋଇଯାଇଛନ୍ତି। ମାସେ ଭିତରେ ଐଶ୍ୱର୍ଯ୍ୟା ସୁସ୍ଥ ହୋଇଗଲେ। ଆଉ ଏବେ ଜୀବନରେ ତାଙ୍କର ସବୁକିଛି ଠିକ୍ଠାକ୍ ଚାଲିଛି। ଯେବେ ବି କିଛି ଦୁଃଖ କଷ୍ଟ ଆସେ, ସେହି ପୁରୀରୁ ଆଣିଥିବା ମହାପ୍ରଭୁଙ୍କ ବିଗ୍ରହ ଆଗରେ ଜଣାନ୍ତି, ଆଉ ମନଟାକୁ ବି ଅନେକ ଶାନ୍ତି ମିଳେ। ସେଦିନର ସେହି ଘଟଣା ଐଶ୍ୱର୍ଯ୍ୟାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଦେଇଛି, ଯାହାକୁ ଭୁଲି ପାରୁନାହାନ୍ତି ଐଶ୍ୱର୍ଯ୍ୟା। ସତରେ ଜୀବନରେ ଯେତେ କଷ୍ଟ ଆସୁ, କିନ୍ତୁ ତାଙ୍କଠାରୁ ଦୂରେଇବା କଥା ନୁହେଁ। କାରଣ ଅଭିମାନ କରି ତାଙ୍କଠାରୁ ଦୂରେଇ ଗଲେ ମନ ଭିତରେ କେବେ ବି ଶାନ୍ତି ମିଳିବନି। ତେଣୁ କିଛି ନହେଲେ ବି ନାମଟିକୁ ଟିକେ ଉଚ୍ଚାରଣ କରୁଥାନ୍ତୁ, ତାହା ହିଁ ସବୁ ସନ୍ତାପ ଦୂର କରିବାରେ ସହାୟକ ହେବ। ପିପିଲି ଗୋବର୍ଦ୍ଧନପୁର ସୁଲତାନ ନଗରରୁ ଐଶ୍ୱର୍ଯ୍ୟା ଅଲୋକିତା ପଠାଇଛନ୍ତି ଏହି ଅନୁଭୂତିଟି।